ଓಂ ଶ୍ରୀ ଜଗନ୍ନାଥ ବଳଭଦ୍ରଂ ସୁଭଦ୍ରାୟ ନମ ନମଃ। ଶ୍ରୀ ପିତାମାତା ଗୁରୁଦେବ ଗୁରୁଜନ ନମ ନମଃ। ପିତାମାତାଙ୍କ ଚରଣେ କଲେ ପ୍ରଣିପାତ, ଜନମ ମରଣ କଥା ଜାଣିବୁ ନିଶ୍ଚିତ। ଭକ୍ତିରସ କଥା ଇଏ ଭକ୍ତି ଭାବବାଣୀ, ଜାଣିଲେ ଶୁଣିଲେ ସିନା ଉଦ୍ଧରିବ ପ୍ରାଣୀ। ଇଏ ହେଉଛି ଭକ୍ତିରସ କଥା, ଇଏ ହେଉଛି ଭକ୍ତିଭାବ କଥା, ଭକ୍ତିରସ କଥା। ଏ ଭକ୍ତିରସ କଥା ଯେତେବେଳେ କାନରେ ପଡ଼େ, ଜୀବନ ଭିତରେ ଅନେକ ଦ୍ୱନ୍ଦ୍ୱ ଦୂରେଇକି ବାହାରି ପଡ଼ିଯାଏ। ନା, ଏ ଭକ୍ତିରସ କଥା କ'ଣ? ଟଙ୍କାକ ପଛେ ବାରଣା ହଉ, ଯାଇ ଆସିକି ପୁଅ ସିଆଣିଆ ହଉ। ଟଙ୍କାକ ପଛେ ବାରଣା ହେଲେ ଟଙ୍କାଟା ତମର ଚାରଣା ପଇସା କମିଯାଏ। ମନୋଭାବ କ'ଣ ଆସେ ନା ମୋର କମିଗଲା। କିନ୍ତୁ ତମ ପିଲାଟା ଭଲ ଜ୍ଞାନ ପାଇଲା ବୋଲିକି ସେ କଥାକୁ ତମେ ଚିନ୍ତା କର ନାହିଁ। ତମ ପୁଅ ଝିଅ ପାଇଁ ତମେ ଯଦି 5 ମିନିଟ୍ ସମୟ ଦିଅ, ତମେ ଭାବୁଥିବ ମୁଁ ଅଲଗା କାମ କରୁଥିଲି, ମୁଁ କିଛି ଅଧିକ ଲାଭ କରିଥାନ୍ତି, ଏଠି କ୍ଷତି ହେଲା। କିନ୍ତୁ କ୍ଷତି ହେଲେ ତମ ମନର ଲାଭ ଆସେ। କ'ଣ ଆସେ ନା, ଯାହାକୁ ତମେ ସୃଷ୍ଟିକି ଆଣିଥିଲ ତା ପାଇଁ କିଛି ସମୟ ଦେଲ, ସେମାନେ ଭଲ ଜ୍ଞାନ ପ୍ରାପ୍ତି ପାଇଲେ। ସେଇଥିପାଇଁ କହିଛି, ଟଙ୍କାକ ପଛେ ବାରଣା ହଉ, ଯାଇ ଆସିକି ପୁଅ ସିଆଣିଆ ହେଉ। ତମର ପଛେ କିଛି କ୍ଷତି ହଉ, କିନ୍ତୁ ତମ ପୁଅ ଅନ୍ୟ ଲୋକର କାହାର କ୍ଷତି ନ କରୁ। ତମେ ବୋଧେ ଅପମାନିତ ହେଇଥାଅ, ତମ ପିଲାମାନେ କାହାରି ପାଖରୁ ଅପମାନିତ ନ ହୁଅନ୍ତୁ। ଯଦି ତୁମେ କାହାରି କ୍ଷତି କରୁଥିବ, ତମ ପିଲାମାନେ ଆହୁରି ଲୋକଙ୍କର କ୍ଷତି କରିବେ। ତୁମେ ଯଦି ଚୋରି କରୁଥାଅ, ତମ ପିଲାମାନେ ଚୋରି ଶିକ୍ଷା ପାଇବେ। ବାପ ଖାଇଥିଲେ ତାଳ, ପୁଅକୁ ପଡ଼େ କାଳ। ବାପ ଯେମିତି କର୍ମ କରିଥିବ, ପୁଅ ସେମିତି ଫଳ ପାଇବ। ବାପ ଯଦି ପାଞ୍ଚ ଆଡ଼ୁ ସମ୍ମାନ ପାଉଥିବ, ପିଲାମାନେ କ'ଣ ସମ୍ମାନ ପାଆନ୍ତି ନା ଅପମାନିତ ପାଆନ୍ତି? ଦେଇଥିନେ ପାଇ। ଯଦି ତମ ବାପା ଭଲ କର୍ମ କରିଥିବ, ଯଦି ଆମ ବାପା ଭଲ କର୍ମ କରିଥିବ, ଆମେ ଯୋଉ ଜାଗାକୁ ଯିବା, ଆମେ କ'ଣ ସମ୍ମାନିତ ହବା ନା ଅସମ୍ମାନିତ ହବା? କ'ଣ ହବା? ଯଦି ଆମେ ଭଲ କର୍ମ କରୁଥିବା, ଆମ ପିଲାମାନେ ସବୁ ଜାଗାରେ ପ୍ରଶଂସିତ ହେବେ। ଯଦି ତମେ ଖରାପ କର୍ମ କରୁଥିବ, ତମ ପିଲାମାନେ ଯୋଉ କୌଣସି ଜାଗାକୁ ଯିବେ, ନା ଇଏ କା ପିଲା, ଇଏ ତା ପିଲା, ସେ ଅଭଦ୍ର। ଯଦି ଭଦ୍ର ହେଇଥିବ, ନା ଏ କା ପିଲା, ନା ବାପା ଯୋଉଭଳି ଶିକ୍ଷିତ ପିଲାକୁ ସେଇଭଳିଆ କରିଛି। ତାଙ୍କୁ ବାପ ଖାଇଥିଲେ ତାଳ, ପୁଅକୁ ପଡ଼େ କାଳ। ଯଦି ବାପ ଖରାପ କର୍ମ କରିଥିବ, ପିଲାମାନଙ୍କୁ ସେଇଆ ହେବେ। ଠିକ ସେଇଭଳି ମାକୁ ଦୋଷ ଦିଅନ୍ତି ନା କ'ଣ, ମାତୃଗୁଣେ ଦୁହିତା। ଯଦି ମା ଭଲ ହେଇଥିବ, ତା ଝିଅ ସବୁ ଜାଗାରେ ସମ୍ମାନିତ ହୁଏ, ଅପମାନିତ ହୁଏ ନାହିଁ। ଯଦି ମା ଦୁର୍ଗୁଣ କରୁଥାଏ, ତା ଝିଅ କ'ଣ କହିବେ? ଏ ସେଇ ଘରର ଝିଅ ପା ସିଏ, ତା ମା ପା ଏଇଭଳି ଥିଲା। ସେ ଘର କ'ଣ ହୁଏ? ସେ ପରିବାର, ସେ ସମ୍ମାନ ସବୁ ଦୂରେଇକି ପଳେଇଯାଏ। ସେ କେବେ ପରିବାର ଶାନ୍ତି ପାଇପାରେ ନାହିଁ। ସେଇଥିପାଇଁ ପ୍ରଭୁ କହିଲେ, ଶାନ୍ତି ସମାଧି ପୂର୍ବ ଜ୍ଞାନେ ନିତ୍ୟ ନିର୍ଗୁଣ ଆତ୍ମଧ୍ୟାନେ। ତୁ ଯେତେବେଳେ ନିଜକୁ ନିଜେ ପଚାରିବୁ, ନିଜକୁ ନିଜେ ଯେତେବେଳେ ଜାଣିବୁ, ସବୁ କଥାର ତୁ ନିଜକୁ ନିଜେ ଉତ୍ତର ପାଇଯିବୁ। ଏ ମନ ସ୍ୱଭାବ ଚଞ୍ଚଳ, କେବେ ହେ ନ ରହେ ନିଶ୍ଚଳ। ଏ ଚଞ୍ଚଳିଆ ମନକୁ ଟିକେ ସ୍ଥିରତା କରିଦିଅ। ଏ ଚଞ୍ଚଳ ମନକୁ ଯେତେବେଳେ ସ୍ଥିରତା କରିଦେବା, ଜୀବନର ସବୁ ଦ୍ୱନ୍ଦ୍ୱ, ଦୁଃଖ, ଦୁର୍ଦ୍ଦଶା ସବୁ ବାହାରିକି ପଳେଇଯିବ। ସେଇଥିପାଇଁ କହିଛି, ତୋତେ ପଛେ ଗୋଟେ ଲେଖା ହେଇଥିଲା କୋଉ ବହିରେ, ମୋ ପରିବାର ପଛେ ଦକ୍ଷ ପାଉ, କାହାରିକୁ ଅଭିଶାପ ନ ହଉ, ପଛେ ମୋ ଜୀବନରେ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ପଛେ ତୁ ଦୁଃଖ ପା, ଦୁଃଖ ନାହିଁ, କିନ୍ତୁ ଜଗତକୁ କାହିଁକି ଦୁଃଖ ଦେବା ପାଇଁ ଚେଷ୍ଟା କରୁଛୁ? ନିଜେ ଶାନ୍ତିରେ ଟିକେ ରହିବା ପାଇଁ ଆମେ ରାତି ପାଇଲେ ଆଉ ଜଣକୁ କନ୍ଦଉଛନ୍ତି, ରାତି ପାଇଲେ ଅନ୍ୟ ଲୋକ କନ୍ଦଉଛନ୍ତି ନିଜେ ଶାନ୍ତିରେ ରହିବା ପାଇଁ। ନା, ତୁ ଯେତେବେଳେ ଅନ୍ୟ ଲୋକକୁ ଅଶାନ୍ତି ଦେବୁ, ତୁ ଶାନ୍ତିରେ କେବେ ରହିପାରିବୁ? ରହିପାରିବୁ? ତୁ ନିଜେ ଜାଣିଛୁ, ଯଦି ମୁଁ କିଛି ଭୁଲ କର୍ମ କରେ, ଆଜି ମୁଁ କାହାକୁ ହାଣିଦେଲି, ମାରିଦେଲି, ମୁଁ କ'ଣ ଶାନ୍ତିରେ ରହିବି? ଶାନ୍ତିରେ ରହିପାରିବି ନାହିଁ। କାହିଁକି ନା ତୁ ଯେତେବେଳେ ଅଶାନ୍ତି ରହିବୁ, ତୁ ଯେତେବେଳେ ଜେଲ ଯିବୁ, ଅନ୍ୟାନ୍ୟ ଯିବୁ, ସେତେବେଳେ ତୋ ପରିବାର ଲୋକମାନେ ସମସ୍ତେ ସମସ୍ତେ କଣ ହେବେ? କୋହ ନାଳରେ ତତ ଅଭିଶାପ ଦେବେ। କି କର୍ମ କଲା ବାପ, ଆମ ସମସ୍ତଙ୍କୁ ଭୋଗେଇଲା। କି କର୍ମ କଲା ବାପ, ଆମ ସମସ୍ତଙ୍କୁ। ତେଣୁକରି ବାପ ଖାଇଥିଲେ ତାଳ, ପୁଅକୁ ପଡ଼େ କାଳ। ଯଦି ଜାଣି ଶୁଣିକି ଯଦି ଆମେ ଭୁଲ କରିବା, ସେ ଭୁଲର କ୍ଷମା ନାହିଁ। ପ୍ରଭୁ କହୁଛନ୍ତି, ଭକ୍ତିରସ କଥା ଇଏ। ମଣିଷ ଯେତେବେଳେ ଜାଣି ଶୁଣିକି ସବୁ ଭୁଲ କରେ, ଆମେ ସବୁ ଜାଣିଛନ୍ତି ଭାଇ ଭାଇର ସମ୍ପର୍କ କ'ଣ, ବାପ ପୁଅର ସମ୍ପର୍କ କ'ଣ, ମା ପୁଅର ସମ୍ପର୍କ କ'ଣ, ବନ୍ଧୁ ବନ୍ଧୁର ସମ୍ପର୍କ କ'ଣ, ପ୍ରଭୁଙ୍କ ପ୍ରତି ଭକ୍ତର ସମ୍ପର୍କ କ'ଣ, ସବୁ ଜାଣିଛନ୍ତି। ଖାଲି ଟିକିଏ, ଖାଲି ଟିକିଏ ଅହଙ୍କାରର ବଶବର୍ତ୍ତୀ ଏଇ ଜୀବନକୁ କାହିଁକି ଧ୍ୱଂସ ବାଟକୁ ନେଉଛନ୍ତି? ଜୀବନକୁ ଆମେ ଜାଣି ଶୁଣିକି ଧ୍ୱଂସ ବାଟକୁ ନେଉଛନ୍ତି। ସେଇଥିପାଇଁ ପ୍ରଭୁ କହିଛନ୍ତି, ମୋର ଭକତ ଯେଉଁ ନର, ଶୁଭ ଅଶୁଭ ନାହିଁ ତାର। ମୋର ଭକତ ଯେଉଁ ନର, ଶୁଭ ଅଶୁଭ ନାହିଁ ତାର, ସଂସାରେ ନାହିଁ ଗୁଣ ଦୋଷ, ସେ ପ୍ରାଣୀ ମୋହର ବିଶ୍ୱାସ। ଯିଏ ଥରେ ବାପ ଯଦି ପୁଅକୁ ବିଶ୍ୱାସ କରିଯାଏ, ପୁଅ ଯଦି ବାପକୁ ବିଶ୍ୱାସ କରିଯାଏ, ସେଠି ଦ୍ୱନ୍ଦ୍ୱ ଆସିବ କାହିଁକି? ସେଠି ଦ୍ୱନ୍ଦ୍ୱ ଆସିବ କାହିଁକି? ଆମେ ସବୁବେଳେ କହୁଛନ୍ତି କଳିଯୁଗ, କଳିଯୁଗ, କଳିଯୁଗ। ଯଦି ମନ ଭିତରୁ ଆମେ କଳିକି ବାହାର କରିଦେବା, ଯଦି ମନ ଭିତରୁ ଆମ କଳିକି ବାହାର କରିଦେବା, କଳିଯୁଗ ଆସିବ କି? କଳି କେବେ ପ୍ରବେଶ କରିପାରିବ ନାହିଁ। ଇଏ ଭ୍ରମ ଧାରଣା। ଆଜି କଣ ନା କୌଣସି କଥାକୁ ପଢିକି, ନାନା ମୁନିଙ୍କର କଥାକୁ ନେଇକି ଏଇଟା କଳିଯୁଗ, ଏଇ ହଉଛି ମାଳିକା ଲେଖିଛି ଧ୍ୱଂସ ହେଇଯିବ, ଏଠି ଏମିତି ହେଇଯିବ, ସେଠି ସେମିତି ହେଇଗଲା। ଏଇ ଯୋଉ ମନ ଭିତରେ କାଳ ଥାଇ ସେ କାଳ ମେଣ୍ଟନ ନ ହୋଇ, ମନ ଭିତରେ ଯୋଉମାନେ କାଳ ଭର୍ତ୍ତି କରିଦିଅନ୍ତି, ନିଜକୁ କଣ କରନ୍ତି ନା ମୁଁ ଏମିତି କହୁଛି, ମୁଁ ଏମିତି ଲେଖୁଛି, ମୁଁ ନିଜେ ଏମିତି ଗାଉଛି। ଯୋଉ ଆତ୍ମଗର୍ବିପଣ, ମୁଁ ଲେଖିଦେଇଛି ମାଳିକା, ଏଇଆ ଘଟିବ। ଆରେ ତମେ ମାଳିକା ଲେଖିଲେ ଆଉ କଣ ମାଳିକା ଲେଖିବା ପାଇଁ କେହି ନାହାନ୍ତି? ତମେ ବି ନିଜେ ନିଜେ ସମସ୍ତେ ଜଣେ ଜଣେ ପଣ୍ଡିତ, ଯେମିତି ସମସ୍ତେ ମଣିଷ। ସେଇଥିପାଇଁ ପ୍ରଭୁ କହିଲେ, ମଣିଷ ମୁଣ୍ଡେ ଦିବ୍ୟ ଜ୍ଞାନ ଦେଖି ସନ୍ତୁଷ୍ଟ ଭଗବାନ। ମଣିଷ ମୁଣ୍ଡରେ ସବୁ ଅଛି, ଜାଣି ଶୁଣି ପରକୁ କାହିଁକି ବିଭ୍ରାନ୍ତ କରୁଛ? ପରକୁ କାହିଁକି ଆମେ ବିଭ୍ରାନ୍ତ କରୁଛନ୍ତି ନା ଆମେ ଜାଣି ଶୁଣି ସବୁ ଭୁଲ କରୁଛନ୍ତି। ଯୋଉ କଥାଟାକୁ ଆବଶ୍ୟକ, ଯେତିକି ତମକୁ ଖାଦ୍ୟପେୟ ଦରକାର ସେତିକି ଖାଇଲେ ତମ ଦେହକୁ ରୋଗ ଆସିବ ନାହିଁ। ଅଧିକ ଲୋଭ ଯେ କର ଚୋର ସମାନେ ଦଣ୍ଡ ପାଏ। ଆମେ ଅଧିକ ଟିକେ ପାଣି ପିଇ ଦେଇଥିବା, ଆମେ ନିଜକୁ ନିଜେ ଚିନ୍ତା କରିବା, ଅଧିକ ଯେତେବେଳେ ପାଣି ପିଇ ଦେଇଥିବା, ଆମେ ବାଟରେ ଚାଲିଲା ବେଳକୁ ଡବ ଡବ ବାଜେ, ଆମେ ଚାଲି ପାରନ୍ତି ନାହିଁ। ଅଧିକ ଯଦି କଥା କୁହନ୍ତି, ତାପରେ ଧୀରେ ଧୀରେ ଆଉ କଥା କହିପାରନ୍ତି ନାହିଁ। ଅଧିକ ଯଦି କାମ କରନ୍ତି, ତାପରେ ଆମେ କାମ କରିପାରନ୍ତି ନାହିଁ। ପ୍ରତ୍ୟେକ ଜିନିଷ ଆମେ ଜାଣିଛନ୍ତି, ଆମେ ଅଧିକ ଯଦି ଖାଇଦେବା, ଉଠିଲା ବେଳକୁ ହାତ ଧାର ଦେଇକି ଉଠିବା। ପ୍ରତ୍ୟେକ ଜିନିଷର ଅଧିକଟା ହିଁ ଖରାପ। ଯେତିକି ଆବଶ୍ୟକ, ଯେତିକି ଠାକୁରଙ୍କର ଆବଶ୍ୟକ, ଯେତିକି ମଣିଷ ପରିବର୍ତ୍ତନ ହେବା ପାଇଁ ଯେତିକି ଦରକାର, ସେତିକି ଆମ ପାଖରେ ଅଛି କି ନାହିଁ ଆମେ ନିଜକୁ ନିଜେ ଚିନ୍ତା କରିବା। ସେତିକି ଯଦି ଆମ ପାଖରେ ଥାନ୍ତା, ଆଜି କାହିଁକି ମନ ଭିତରେ ଆସନ୍ତା ତମେ ଏ ଦୀକ୍ଷିତ ଆଜି, ମୁଁ ସେ ଦୀକ୍ଷିତ, କାଲି ସେ ଦୀକ୍ଷିତ, ସେ କହୁଛି ମୁଁ ଏ ଦୀକ୍ଷିତ, ସେ କହୁଛି ମୋ ମନ୍ଦିର ଭାଙ୍ଗିଗଲା, ସେ କହୁଛି ମୋ ଚାଲିଗଲା, ତମର କଣ ଗଲା? ଆରେ ତମେ ତ ନିଜ କହୁଛ ଆମ ମନ୍ଦିର ଭାଙ୍ଗିଗଲା। ଯଦି କୌଣସି ଗୋଟେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡର ଘର ଠାକୁର ମନ୍ଦିର କରାହେଇଛି, ସେ ଗଭର୍ଣ୍ଣମେଣ୍ଟ ଗୋଟେ ରାସ୍ତା କରୁଛି, ଭାଙ୍ଗିଦେଲା, କଣ କହୁଛ? ଆମେ କଣ କହୁଛୁ ନା ଆମ ମନ୍ଦିର ଭାଙ୍ଗିଗଲା। ଆଉ ପ୍ରଥମେ ତ ତମେ ନିଜକୁ ଅହଙ୍କାର ଭର୍ତ୍ତି କଲ, ଆମ ମନ୍ଦିର, ତମ ମନ୍ଦିର କୋଉଠୁ ହେଲା? ଆରେ ମନ୍ଦିର ତିଆରି କରିଥିଲେ, ମନ୍ଦିର ଥିଲା କିଏ? ଯଦି ତାର ରଖିବାର କରିବା ଥିବ, ସେ ରଖିବ, ରଖିବ, ରଖିବ। ସେଇଥିପାଇଁ ଯେତେବେଳେ ପବନକୁ ତ କାହିଁ କେହି କେତେବେଳେ ଅଟକେଇ ପାରେନି, ମେଘକୁ କେତେବେଳେ କେହି କେହି ଅଟକେଇ ପାରେନି। ତାର ଯେତେବେଳେ ସେ ସମସ୍ତ ସୃଷ୍ଟିକି ଯେତେବେଳେ ଯାହା ତା ସୃଷ୍ଟି କେତେ ସୃଷ୍ଟି କରିଛନ୍ତି, ସେ ସୃଷ୍ଟିର କିଏ କେମିତି ବଞ୍ଚିକି ରହିବ ସେ କଥା ସିଏ ଜାଣିଛନ୍ତି। ଆମେ ଅହଙ୍କାର ବର୍ଷତି କ'ଣ, ଆମ ମନ୍ଦିର ଭାଙ୍ଗିଗଲା, ଆମର ଆଜି ଏମିତି ହେଇଗଲା, ତମର କ'ଣ ହେଲା? ତମର କ'ଣ ଗଲା? ତମର କିଛି ଯାଇ ନାହିଁ। ତମେ ଯୋଉଟାକୁ ସୃଷ୍ଟି କରିଥିଲ ସିଏ ତମ ପାଖରେ ଅଛି। ଯୋଉଟାକୁ ତମେ ସୃଷ୍ଟି କରିଥିଲ ସିଏ ତମ ପାଖକୁ ଯାଇଛି। ପଳେଇଲା କିଏ? ତମ ବାପା ଯୋଉ ତମ ଶରୀରଟାକୁ ଆଣିଥିଲା, ସେ ଶରୀରଟା ତମ ପାଖରେ ଅଛି। ଯୋଉ ବାପା ମା ଆଣିଥିଲେ ଯୋଉ ଶରୀରଟାକୁ, ସେ ଶରୀରଟା ତମ ପାଖରେ ଅଛି। ପଳେଇଲା କିଏ? ଯେ ପର ଆସିଥିଲା ସେ ପଳେଇଲା।
ସେ କିଏ? ପରମାତ୍ମା। ପର ଆସିଥିଲା, ପଳେଇଲା। ତୁ ନିଜେ ଯୋଉଟା ଆଣିଥିଲୁ ସେଟା ଅଛି। ତା ପାଇଁ କାହିଁକି ଏତେ ବ୍ୟାକୁଳ? ତା ପାଇଁ କାହିଁକି ଏତେ ଦୁଃଖିତ? କାହିଁକି ଆସିଛୁ ମନ କିସ ନବା ପାଇଁ ରେ? କାହିଁକି ଆସିଛୁ? ନିଜେ କହୁଛୁ, କାହିଁକି ଆସିଛୁ ମନ କିସ ନବା ପାଇଁ ରେ? ତୁ ନିଜେ ଜାଣିଛୁ ତୁ କ'ଣ ପାଇଁ ଆସିଛୁ, କ'ଣ ନବୁ ନେଇକି ଯିବୁ। ଏ କଥା କହୁଛୁ, ପାଟିରେ କହୁଛୁ, କିନ୍ତୁ କର୍ମରେ ଠିକ କରୁନାହୁଁ। ଜଣେ ଜଣେ କ'ଣ କରନ୍ତି, ଯେତେବେଳେ ଅତି ସ୍ୱାମୀ ସ୍ତ୍ରୀର ଭଲ ସମ୍ପର୍କ ଥାଏ, ବାପ ପୁଅର ଭଲ ସମ୍ପର୍କ ଥାଏ, ବାପ ପୁଅ ବାପକୁ ଆସିକି ସବୁବେଳେ ପୁଅ ଜୁହାର ହେଇ ପଡ଼େ, ପୁଅକୁ କରେ, ସ୍ୱାମୀ ଆସି ସ୍ତ୍ରୀ ଆସିକି ଗୁରୁତର ପଡ଼ିଯାଏ। ଯୋଉଦିନ ରାଗ ପଶିଯିବ, ସେଦିନ କ'ଣ କରିବ? ସେ ସ୍ତ୍ରୀ ଆସି ତମ ଜୁହାର ହେଇତେ ଆସିବ ନାହିଁ। ମନ ଭିତରେ କାଳ ଥାଇ ସେ କାଳ ମେଣ୍ଟନ ନ ହୁଏ। ଯୋଉ ପୁଅ ତମ ଉପରେ ରାଗିଥିବ, ସେ ପୁଅ ଆଉ ଆସିବ ତମକୁ ଜୁହାର ହେବା ପାଇଁ। ସେ ସମ୍ପର୍କ କ'ଣ? ଇଏ ଧନ, ଜୀବନ, ଯୌବନ ଚିରସ୍ଥାୟୀ ନା ଆମେ କହୁଛନ୍ତି, ଆମେ ପାଟିରେ କହୁଛନ୍ତି, କିନ୍ତୁ ଏ କାର୍ଯ୍ୟରେ କିଛି ଲଗଉନାହାନ୍ତି, କାର୍ଯ୍ୟରେ କିଛି ଲଗଉନାହାନ୍ତି। ଏ ଭୋଗ ବିଳାସରେ ମନ ଟିକେ ଦେଇକି ଆମେ ଦ୍ୱନ୍ଦ୍ୱରେ ପଡ଼ିଯାଉଛେ, ମୃତ୍ୟୁ ମୁଖରେ ପଡ଼ିଯାଉଛନ୍ତି। ସେଇଥିପାଇଁ ପ୍ରଭୁ କହିଲେ ଗୀତା ଭାଗବତରେ, ପିରତି କରି ମୋ ଚରଣେ ଭାବେ ଭଜିବୁ ଅନୁକ୍ଷଣେ, ମୋ ଦୃଢ଼ ଭକତି ସମାଜେ ମୁଁ ତାଙ୍କ ହୃଦୟ ପଙ୍କଜେ। ହୃଦୟ ଭିତରେ ଯିଏ ଯାହାକୁ ଭଲ ପାଏ, ତାକୁ ରାତିରେ ନିଦ ହୁଏନି। ହୃଦୟ ଭିତରେ ଯିଏ ଯାହାକୁ ଭଲ ପାଏ, ସେ ଆନନ୍ଦର ପରିସୀମା କହିଲେ ନ ସରେ। ଇଏ ହେଉଛି ଭକ୍ତିରସ କଥା। ଭକ୍ତିରସ କଥା ଇଏ, ଭକ୍ତି ଭାବ ବାଣୀ ଜାଣିଲେ ଶୁଣିଲେ ସିନା ଉଦ୍ଧରିବ ପ୍ରାଣୀ। ଆମେ ଯେତେବେଳେ ଜାଣିଯିବା ସବୁ କଥାକୁ, ଆମ ଜୀବନ ଭିତରେ ସବୁ ଦ୍ୱନ୍ଦ୍ୱ ଦୂରେଇକି ପଳେଇଯିବ, ଦୁଃଖ ଦୂରେଇକି ପଳେଇଯିବ, ଏ କଳି ଦୂରେଇକି ପଳେଇଯିବ। କଳି କେବେ ପ୍ରବେଶ କରିପାରିବ ନାହିଁ। ଏ କଳି ଆପେ ଆପେ ଦୂରେଇକି ପଳେଇଯିବ, ତମ ପରିବାରର ଶାନ୍ତି ପଳେଇ ଆସିବ। ଶାନ୍ତି ସମାଧି ପୂର୍ବଜ୍ଞାନେ ନିତ୍ୟ ନିର୍ଗୁଣ ଆତ୍ମଧ୍ୟାନେ। ତୁ ନିଜକୁ ନିଜେ ପଚାର, ତୁ କ'ଣ କରିବୁ, କ'ଣ ନ କରିବୁ। ଭଲ କର୍ମ କରିଥିଲେ ଭଲଟି କହିବେ। ତୁ ଯଦି ଭଲ କର୍ମ କରିଥିବୁ, ତୋତେ ସମସ୍ତେ ଭଲ କରି କହିବେ। ବାପ ଯଦି ଖାଇଥାଏ ତାଳ, ପୁଅକୁ ପଡ଼େ କାଳ। ବାପ ଯଦି ଭଲ କର୍ମ କରିଥିବ, ପୁଅକୁ ନିଶ୍ଚିତ କହିବେ ଭଲ। ପଣ୍ଡିତର ପୁଅ ପଣ୍ଡିତ, ମୂଲିଆର ପୁଅ ମୂଲିଆ, ତେଲିଆ ମୁଣ୍ଡର ତେଲ। ଯିଏ ସବୁବେଳେ ଯିଏ ଖାଏ ଚିନି, ତାକୁ ଯୁଗାନ୍ତି ଚିନ୍ତାମଣି। ଯାହା ମନ ଯୋଉଭଳି, ତାର ଫଳ ସେଇଭଳି। ତୁ ଯଦି ମଦ ଖାଉଥିବୁ, ତୋ ପୁଅ ମଦୁଆ ହବ। ତୁ ନିଜକୁ ନିଜେ ଚିନ୍ତା କର, ତୋ ପୁଅକୁ ମଦୁଆ କରିବୁ ନା ଭଲ କରିବୁ? ତୁ ଯଦି ପଣ୍ଡିତ ହେଇଥିବୁ, ତୋ ପୁଅ ନିଶ୍ଚିତ ପଣ୍ଡିତ ହବ। ତୁ ଯଦି ଭଲ କର୍ମ କରିଥିବୁ, ତୋ ପୁଅ ନିଶ୍ଚିତ ଭଲ କର୍ମ କରିବ। ତୁ ଯଦି ଠାକୁରଙ୍କୁ ପୂଜା କରୁଥିବୁ, ତୋ ପୁଅ ନିଶ୍ଚିତ ଠାକୁରଙ୍କୁ ପୂଜା କରିବ। ସେଇଥିପାଇଁ ଆମେ ଉଦାହରଣ ନେବା, ଯେତେବେଳେ ପୁରୀ ରାଜା କଥାକୁ ଯିବା, ପୁରୀ ରାଜା କ'ଣ? ତା ବାପା ଥିଲେ ରାଜା, ତା ପୁଅ ବି ରାଜା, ତା ପରିବାର ସେଇଭଳି କର୍ମ କରି ଚାଲିଛି। ଉଦାହରଣ, ପୁରାଣ ହେଉଛି ଉଦାହରଣ। ପବିତ୍ର କଥାକୁ ନେଇ ପୁରାଣ, ପବିତ୍ର କଥାକୁ ନେଇକି ପୁରାଣ। ପବିତ୍ର କଥା ଯୋଉଠି ପଡ଼େ, ମନ ଭିତରେ ସବୁ ଦ୍ୱନ୍ଦ୍ୱ ଦୂରକି ବାହାରି ପଡ଼ିଯାଏ। ଯାହା ମନ ଭିତରେ ଅଳିଆ, ତାର ସବୁବେଳେ ଗୁଳିଆ। ଯାହା ମନ ଖୋଲା, ତା ହୃଦୟ ମେଲା। ଆମେ କ'ଣ କରିବା? ହୃଦୟକୁ ଖୋଲା କରିବା ନା କ'ଣ କରିବା? କଳିକୁ ଦୂରେଇ ଦେବା ନା କଳିକି ପାଖରେ ରଖିବା? ଏ ଜୀବନ ଧୂପକାଠି ଜଳି ଜଳି ଲିଭିଯିବ, ପାଉଁଶର ଚିହ୍ନ ଟିକେ ଏ ମାଟିରେ ମିଶିଯିବ। ରହିଯିବ କ'ଣ? କର୍ମ ହିଁ ଭଗବାନ। ତୁ ଯେମିତି କର୍ମ କରିବୁ, ତୋ ପିଲାମାନେ ଠିକ ସେଇଭଳି ହବ। ତୁ ଯେମିତି ଭଲ କଥା ଟିକେ କହିବୁ, ତୋ ପିଲାମାନେ ଭଲ କଥା କହିବେ। ତୁ ନିଜକୁ ନିଜେ ପରିବର୍ତ୍ତନ ହେବା ପାଇଁ ଚେଷ୍ଟା କର। ନିଜେ ଯେତେବେଳେ ପରିବର୍ତ୍ତନ ହେଇଯିବୁ, ଠିକ ତୋତେ କେହି ପରିବର୍ତ୍ତନ କରିବା ଦରକାର ନାହିଁ। ଭକ୍ତି ରସ କଥା ଇଏ, ଭକ୍ତି ଭାବ ବାଣୀ, ଜାଣିଲେ ଶୁଣିଲେ ସିନା ଉଧରିବ ପ୍ରାଣୀ। ଏଣୁ କରି ଭଜୁଥିବୁ ନୀତି ହରି ହରି, ଏ ଭବ ସଂସାରୁ ଦିନେ ହୋଇଯିବୁ ପାରି। ହରିଙ୍କ ଚରଣ ତଳେ ରଖିଥିବୁ ମତି, ବଢ଼ିବ ଭକତି ତୋର, ବଢ଼ିବ ଶକତି। ପୁତ୍ର ଐଶ୍ୱର୍ଯ୍ୟ ଲାଭ ପାଇବୁ ରେ ତୁଇ, ନୀତି ଦିନ ପୂଜୁଥିବୁ ପିତା ମାତା ଯାଇ। ଯିଏ ପିତା ମାତାଙ୍କର ଶିକ୍ଷା ନେଇଥିବ, ଯେ ପିତା ମାତାଙ୍କର କଥାକୁ ଅନୁକରଣ କରୁଥିବ, ତା ଜୀବନ ଭିତରେ ଦ୍ୱନ୍ଦ୍ୱ ଆସିବ ନାହିଁ। ହେ ପ୍ରଭୁ, ସମସ୍ତ ପରିବାରକୁ ସେମିତି ରଖ, ସମସ୍ତ ରୋଗ ବୈରାଗ ମୁକ୍ତ କର। ଯିଏ ଯୋଉ ମନ ଭାବରେ ଡାକୁଛି, ପ୍ରଭୁ ଉଦ୍ଧାର କରିବୁ ତାକୁ, ଉଦ୍ଧାର କର, ଉଦ୍ଧାର କର। ଶାନ୍ତି, ଓಂ ଶାନ୍ତି, ଓಂ ଶାନ୍ତି।